ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ଅଦ୍ଭୁତ କଥା ବିଷୟରେ, ଯେମିତିକି ଚରିତ୍ର, ସ୍ୱଭାବ, ଖାଦ୍ୟ ରୁଚି, କର୍ମକ୍ଷେତ୍ର, ଶିକ୍ଷା, କ୍ୟାରିୟର, ପ୍ରେମ ଜୀବନ ଏବଂ ଆୟୁଷ କାଳ। ଏମିତି ଅନେକ କିଛି ବିଷୟବସ୍ତୁ ଉପରେ ଆଜି ଆମେ ଆଲୋଚନା କରିବା। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବିଛା ରାଶି ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 16/8 ବିଶାଖା ନକ୍ଷତ୍ର ବିଛା ରାଶି। ଏମାନେ ହେଉଛନ୍ତି ଦାନବଗଣ, ନାନାଦି ଭଗବାନଙ୍କୁ ପୂଜା କରିଥାନ୍ତି। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। ଏମାନେ ହେଉଛନ୍ତି ଦେବଗଣ, ଏମାନେ ହେଉଛନ୍ତି ଦେବ ବିଶ୍ୱାସୀ। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଏମାନେ ହେଉଛନ୍ତି ଦାନବଗଣ, ମହାଦେବଙ୍କୁ ଭକ୍ତି କରନ୍ତି ଏବଂ ବହୁଗୁଣ ବିଶିଷ୍ଟ ଅଟନ୍ତି। ବିଛା ରାଶି ବ୍ୟକ୍ତିମାନେ ପରିଶ୍ରମୀ, ସତ୍ୟବାଦୀ, ଉଚ୍ଚ ଅଭିଳାଷୀ, ସାହସୀ ଏବଂ ଏମାନଙ୍କର ମନ୍ଦଗୁଣ ହେଉଛି ଏମାନେ ହେଉଛନ୍ତି ଗର୍ବୀ, ମୂର୍ଖ, କ୍ରୋଧୀ, ପରସ୍ତ୍ରୀ ପ୍ରତି ରୁଚି, ଅସ୍ଥିର ମନା, ଏକଜିଦିଆ, ଗମ୍ଭୀର ଏବଂ ସ୍ଥିର ପ୍ରକୃତିର ଭ୍ରମଣ ପ୍ରିୟ, କଠୋର ହୃଦୟ, ଧନର ଆୟ ମାତ୍ର ବ୍ୟର୍ଥ ବ୍ୟୟ, ପାରିବାରିକ ଜୀବନ ସେତେ ଭଲ ନୁହେଁ। ବିଛାରାଶି ବ୍ୟକ୍ତିଙ୍କର ରୋଗ ପେଟ ଏବଂ ପିଠି ରୋଗ, ପାଦ ରୋଗ, କମ୍ଫ ରୋଗ, ମଳଦ୍ୱାର ରୋଗ ଏବଂ ଗୁପ୍ତାଙ୍ଗ ପୀଡ଼ା, ଅର୍ଶ, ଜ୍ୱର, ପୋଡ଼ା ଘା, ଶିର ରୋଗ ଏବଂ ଆଘାତ, ଚର୍ମ ରୋଗ, ଚକ୍ଷୁ ରୋଗ, ନାକ ରୋଗ ଆଦି ରୋଗ ଏମାନଙ୍କୁ ହୋଇଥାଏ। ବିଛାରାଶି ବ୍ୟକ୍ତିଙ୍କର ଜୀବିକା, ଏମାନେ ହେଉଛନ୍ତି ଇଞ୍ଜିନିୟର, ଡକ୍ଟର, କଳକାରଖାନାର ଶ୍ରମିକ ଏବଂ ମୂଲିଆ। ଧର୍ମ ଆଦି ମହତ୍ଵ କାର୍ଯ୍ୟରେ ସର୍ବଦା ବ୍ୟସ୍ତତା ରହିଥାନ୍ତି। ଧନ ଆୟ ମନ ମୁତାବକ ହେବ। ପରିବାରରେ ସ୍ତ୍ରୀ ଏବଂ ଗୁରୁଜନଙ୍କଠାରେ ବିଦ୍ରୋହ ହେବା। ବିଦ୍ୟାରେ ସେତେ ଭଲ ନୁହେଁ। ବିଚଳିତ ମନ, କୌଣସି ସ୍ଥାନରୁ ନିଜ ପାଇଁ ଫାଇଦା ଉଠାଇବା। ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଶୁଭ ବାର ହେଉଛି ମଙ୍ଗଳବାର। ଶୁଭ ଦିଗ ହେଉଛି ଉତ୍ତର ଦିଗ। ଯଦି ମଙ୍ଗଳ ଅଶୁଭରେ ଥାନ୍ତି, ତେବେ ଶିବସ୍ତୁତି ବା ଚତୁର୍ଥୀ ବ୍ରତ ପାଳନ କରନ୍ତୁ, ଗ୍ରହ ଶାନ୍ତି ହେବ। ଘାତ ବାର ହେଉଛି ଶୁକ୍ରବାର। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଗ୍ରହ ଶାନ୍ତି ପାଇଁ ମଙ୍ଗଳବାରେ ତମ୍ବା ପୂଜା କରି ପିନ୍ଧିବା, ହୋମ ଯଜ୍ଞ ଆଦି କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଦେବୀ ମନ୍ତ୍ର ହେଉଛି ଓଁ ତିଂ ନମଃ। ଏହି ମନ୍ତ୍ର ଜପ କଲେ ଶୁଭଫଳ ମିଳିଥାଏ। ଉତ୍ତମ ଫଳ ମେଷ, କର୍କଟ, ସିଂହ, ବିଛା, ଧନୁ ଏବଂ ମୀନ ଏହି ରାଶିର ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖିଲେ ଶୁଭଫଳ ମିଳିଥାଏ। ଲକି ନମ୍ବର 2, 6 ଏବଂ 7। ଏହି ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ ଅତି ଥଣ୍ଡା। ବ୍ୟବସାୟ ଏବଂ ଚାକିରିରେ ପଦୋନ୍ନତି କରିଥାନ୍ତି। ସର୍ବଗୁଣ ସମ୍ପନ୍ନ ହୋଇଥାନ୍ତି। ପରଦେଶ ଯାତ୍ରାରେ କୁଶଳତା, ଦାନ, ଧ୍ୟାନ, ପରୋପକାରରେ ସର୍ବଦା ମନ ବ୍ୟସ୍ତ ରହିଥାଏ। ବାଲ୍ୟ ଅବସ୍ଥାରେ କଷ୍ଟ, ଶତ୍ରୁଜିତ, ଅଧିକ ସ୍ତ୍ରୀ ସହିତ ସମ୍ପର୍କ, କଥାରେ ଗୋଟେ ଏବଂ କାମରେ ଗୋଟେ। ଏଣୁ ଅସାଧୁ ସ୍ୱୀକାର କରିବାରେ ଆପଣ ଅରାଜି ହୋଇଥାନ୍ତି। ଜବରଦସ୍ତ ଧନ ଆୟରେ ଆଗ୍ରହ, ମନସ୍ତାପ, ଚିନ୍ତାଗ୍ରସ୍ତ, ଭାଙ୍ଗି ପଡ଼ିଲା ପରି ଦେଖାଯିବେ। ନିଜର ଗୃହସ୍ଥ ଜୀବନକୁ ତ୍ୟାଗ କରି ଅନ୍ୟ ଏକ ନୂତନ ଜୀବନ ଗଢ଼ିବା ପାଇଁ ସବୁ ସମୟରେ ଚିନ୍ତା କରିବେ। ଏଥିରେ କେହି ସନ୍ତୁଷ୍ଟ କରିପାରିବେ ନାହିଁ। ଶୁଭ କାର୍ଯ୍ୟରେ ବହୁତ ଧନ ଖର୍ଚ୍ଚ ହେବ। ସନ୍ତୁଷ୍ଟଜନକ ଜମି ଏବଂ ଜାଗା ପାଇଁ ତତ୍ପର ନହେଲେ ବି ଅଚାନକ ତାହା ମିଳିବ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ସ୍ତ୍ରୀର କେତେକ ରୋଗ ନେଇ ଚିନ୍ତିତ ରହିବେ। ବେଳେବେଳେ ହଇରାଣରେ ପକେଇ ଦେବେ, ସେଥିପାଇଁ ସାବଧାନ।
ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନାନ୍ତର, ଏକାକୀ ରହିବାକୁ ଇଚ୍ଛା ହେବ। ଏହି ରାଶି ବ୍ୟକ୍ତିଙ୍କର ବିବାହ ଯୋଗ 19ରୁ 22 ବର୍ଷ କିମ୍ବା 26ରୁ 32 ବର୍ଷ ମଧ୍ୟରେ ବିବାହ ଯୋଗ ଥାଏ। ଏକରୁ ଅଧିକ ସ୍ତ୍ରୀଙ୍କ ସହିତ ସମ୍ପର୍କ ରହିବା, 2 ଏବଂ 3ରୁ ଅଧିକ ସନ୍ତାନର ଯୋଗ ମଧ୍ୟ ଅଛି। ଧନ ପାଇବାର ବାଟ ଜଣେ ବନ୍ଧୁ ଦେବେ। ମେଷ, କର୍କଟ, ସିଂହ ଏବଂ ମୀନ ଏହି ରାଶି ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖନ୍ତୁ। ଜନ୍ମରୁ 28 ବର୍ଷ ପର୍ଯ୍ୟନ୍ତ ଅନେକ ପ୍ରକାର ରୋଗ, କରଜ, ଚାଷ, ଛୋଟ ଚାକିରି, ବ୍ୟବସାୟ। 28 ବର୍ଷରୁ 45 ବର୍ଷ ମଧ୍ୟରେ ବହୁ ଉନ୍ନତି, ଲଟେରୀ ଏବଂ ଧନପ୍ରାପ୍ତି, ଧର୍ମ, ଦେଉଳ ପ୍ରତିଷ୍ଠା, ଧର୍ମ କାର୍ଯ୍ୟରେ ମନ, ବେଶ ଲୋକପ୍ରିୟତା, ନୂଆ କି ପୁରୁଣା ଘର କିଣିପାରିବେ। ଏହା ଆଶ୍ଚର୍ଯ୍ୟଜନକ ଭାବେ ମିଳିଥାଏ। ଚାକିରି କଲେ ଗୁଜୁରାଣ ମେଣ୍ଟିବା କଷ୍ଟକର ହୋଇଯାଏ, ତେଣୁ ବ୍ୟବସାୟରେ ବହୁତ ଉନ୍ନତି ଅଛି। ପରିବା, କପଡ଼ା, ମେସିନାରୀ ଏବଂ ଷ୍ଟେସନାରୀ ଏହି ଜିନିଷ ବ୍ୟବସାୟ କଲେ ବହୁତ ଲାଭ ହୋଇଥାଏ। 44ରୁ 62 ବର୍ଷ ମଧ୍ୟରେ ସମୟ ଭଲ ଏବଂ ମନ୍ଦ ଭିତରେ ଗତି କରିବ। କାର୍ଯ୍ୟସିଦ୍ଧି, ସନ୍ତୋଷଜନକ ପ୍ରଗତି, କେତେକ କାରଣରୁ ଉଦାସ ହୋଇପାରନ୍ତି। ହୃଦୟରେ ସ୍ୱାଭିମାନ ରହିବ। ବାଲ୍ୟ ଅବସ୍ଥାରେ ବୃଦ୍ଧି, କନ୍ୟା ସନ୍ତାନଙ୍କଠାରୁ ସୁଖ ପ୍ରାପ୍ତି ହେବ। ପ୍ରତିବର୍ଷ ମେଷ ମାସ ପ୍ରତି ମାସର 1, 5, 16, 24 ଏବଂ 25 ତାରିଖ ଏବଂ ଶୁକ୍ରବାର କ୍ଷତିକାରକ ଅଟେ। ମିଥୁନ, ତୁଳା, କୁମ୍ଭ ରାଶି ଏବଂ ନୀଳ ଏବଂ ଧଳା ରଙ୍ଗର ବସ୍ତ୍ର ଅଶୁଭ ଅଟେ। ଜୀବନଟା ଜଟିଳ ଭାବରେ ଗତି କରିବ। ଶେଷ ଆଡ଼କୁ ସାଧୁସଙ୍ଗର ଯୋଗ ଅଛି। ରିଷ୍ଟ ବା ଘାଟି ଯୋଗ 1, 2, 3, 5, 8, 12, 16, 18, 22, 25, 28, 32, 36, 42, 48, 52, 56, 62 ଏବଂ 72 ବର୍ଷ ଆପଣଙ୍କର ଘାଟି ରହିଥାଏ। ବିଭିନ୍ନ ଅଶୁଭ ଘଟଣା ଘଟିଥାଏ। ଏବେ ଜାଣିବା ଆୟୁଷ ବା ପରମ ଆୟୁ। 16/8ର ଆୟୁଷ ହେଉଛି 72 ବର୍ଷ। 17/8ର ଆୟୁଷ ହେଉଛି 86 ବର୍ଷ। 18/8ର ଆୟୁଷ ହେଉଛି 90 ବର୍ଷ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।